ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଖାରିସାହି ଗ୍ରାମରେ 2 ଦିନ ହେଲା ଗଛ ପଡ଼ି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବହୁଥର ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ଏଭଳି ଅସୁବିଧା ଥିବାବେଳେ ବ୍ଲକ ପ୍ରଶାସନ ଉକ୍ତ ସ୍ଥାନରେ ଅନୁପସ୍ଥିତ ଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଦଣ୍ଡିଆ ଭୂଇଁଆ, ଦାଉଦ ଭୂଇଁଆ, ପ୍ରିୟଙ୍କା ନାୟକ, ନୟମୀ ରାଇତ, ସୁବାସିନୀ ନାୟକ, ଆୟୁ ଭୂଇଁଆ, ଜିହୁଦା ଘଣ୍ଟ।
କ'ଣ ଆଜ୍ଞା?
ଆଜ୍ଞା, ମୋର ନାଁ ଜିହୁଦା ଘଣ୍ଟ। ମୋର ପ୍ରପର୍ଟି କମଳ ସିଂହ ଗ୍ରାମ ପଞ୍ଚାୟତରୁ ମୁଁ କହୁଛି। ଆଉ ଆମ ଗାଁରେ କରେଣ୍ଟ ଏବେ 2 ଦିନ ହେଲା କରେଣ୍ଟ ନାହିଁ। ପ୍ରତ୍ୟେକ ଦିନ ଏପରି ହେଉଛି। ଆଉ ରାତି 3ଟାରେ, 3ଟା ସମୟରେ, ସନ୍ଧ୍ୟା 3ଟା ସମୟରେ ଗଛ ଢଳିଗଲା। ଆଜି ପର୍ଯ୍ୟନ୍ତ କରେଣ୍ଟ ବାଲା ଆସୁନାହାନ୍ତି। କେତେ କଲ୍ କଲେ ବି କଲ୍ ରିସିଭ୍ କରୁନାହାନ୍ତି କିମ୍ବା କିଛି ନାହିଁ। ଏବେ ଗଛ ଢଳିକି ରହିଛି, ଆଉ ବିଲକୁଲ କିଏ ଆସୁନାହାନ୍ତି। ଆମେ କଲ୍ କଲେ ବି, ଆମେ କରେଣ୍ଟ ବାଲାକୁ କଲ୍ କରୁଛୁ, କିନ୍ତୁ ରିସିଭ୍ କରୁନାହାନ୍ତି କିମ୍ବା କେତେ ପ୍ରକାର କହିଲେ ବି କିଏ ଶୁଣୁନାହାନ୍ତି। ରିସିଭ୍ କଲେ ତ ଶୁଣିବେ ସାର୍। ସାର୍, ଆଗାମୀ ଦିନରେ କୌଣସି ଲୋକ କିମ୍ବା କୌଣସି ପଶୁ ପକ୍ଷୀ କ୍ଷୟକ୍ଷତି ହେବେ, ସେଇଟା କରେଣ୍ଟ ବାଲା ବୁଝିବେ।
ନା ପ୍ରିୟଙ୍କା ନାୟକ, ଗ୍ରାମ କାରିସାହି। ଗତକାଲିରୁ ପବନ ବର୍ଷା ଦ୍ୱାରା ଗଛ ଢଳି ଯାଇଛି ଏବଂ କରେଣ୍ଟ ମଧ୍ୟ ନାହିଁ। ଯେତେ ଲାଇନମ୍ୟାନମାନଙ୍କୁ ଫୋନ୍ କଲେ ମଧ୍ୟ ରିସିଭ୍ କରୁନାହାନ୍ତି କି ଦେଖିବାକୁ ଆସୁନାହାନ୍ତି ଏବଂ ଯେତେ ଲାଇନମ୍ୟାନମାନଙ୍କୁ ମଧ୍ୟ ଫୋନ୍ କଲେ ରିସିଭ୍ କରୁନାହାନ୍ତି। ଆଉ ଏମିତି କ୍ଷତି ହେବା ଦ୍ୱାରା ଆମେ କିଛି ପଢ଼ାପଢ଼ିରେ ମଧ୍ୟ ଏମିତି ପଢ଼ିପାରୁନାହୁଁ ଏବଂ ଏମିତି ପଢ଼ା କ'ଣ ଇଏରେ ଅସୁବିଧା ହେଇଯାଉଛି। କେତେ ଲାଇନମ୍ୟାନମାନଙ୍କୁ ଫୋନ୍ କଲେ ମଧ୍ୟ ସେମାନେ ରିସିଭ୍ କରୁନାହାନ୍ତି ବା ଦେଖିବାକୁ ଆସୁନାହାନ୍ତି।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।